आज ही डाउनलोड करें और अपने पसंदीदा शोज का आनंद लें।
ଭାଇ, ମତେ ବହୁତ ଜୋରେ ବାନ୍ତି ଲାଗୁଛି, ଦୟାକରି ମୋ ହାତ ଖୋଲି ଦିଅନ୍ତୁ। ମତେ ବାଥରୁମ୍ ଯିବାକୁ ଦିଅନ୍ତୁ, ମୋ ପେଟ ବହୁତ ଜୋରେ ପେନ୍ କରୁଛି।
ମୋ ପିଲାମାନେ ଗାଁରୁ ଏଇ ଚାରିଜଣ ଝିଅଙ୍କୁ ଧରି ଆଣିଛନ୍ତି।
Thank you. ଏଇ ଖୁସିରେ ଆପଣ ଯେତିକି ଡିମାଣ୍ଡ କରିବେ ତାଠାରୁ ମୁଁ ଅଧିକ ଦେବି।
ତାହେଲେ ଏବେ ଦେଖନ୍ତୁ ଏମାନଙ୍କ ଭିତରୁ କିଏ ଆପଣଙ୍କୁ ପସନ୍ଦ ଆସୁଛି, ଆଉ ଦେଖିବା କାହା ଭାଗ୍ୟରେ ଆପଣଙ୍କ ସହିତ
ଫରେନ୍ ଯିବା ଲେଖା ଅଛି।
ଶୁଣ, ଏ ତିନି ଜଣଙ୍କର ଆଖି ଖୋଲିଦିଅ।
ଏମାନେ ସମସ୍ତେ କିଏ? ଏଠି କୋଉ ବିଷୟରେ କଥା ହଉଛନ୍ତି? ମୁଁ ଏଠିକୁ ଆସିଲି କେମିତି? ମୋର ତ କୌଣସି କଥା ବି ମନେ ପଡୁନି।
ଦେଖିଲେ, ଏ ତିନି ଜଣଙ୍କ ଭିତରକୁ ଆପଣଙ୍କୁ କିଏ ପସନ୍ଦ ଆସୁଛି?
ଏ ତିନି ଜଣଙ୍କ ଭିତରୁ କେହି ବି ପସନ୍ଦ ଆସିଲେନି।
କଣ, କେହି ପସନ୍ଦ ଆସିଲେନି? ଏଇ, ସେ ଲାଷ୍ଟ ଝିଅର ମୁହଁ ଖୋଲିଲୁ, ଖୋଲ। ଦେଖିଲେ, ଇଏ ପସନ୍ଦ ଆସୁଛି କି ନାହିଁ?
କାଲି ମୁଁ ମୋ ସହ ୟାକୁ
ଫରେନ୍ ନେଇଯିବି।
ଠିକ ଅଛି, ଚାଲନ୍ତୁ, ବାକି କଥା ଆମେ ଆର ରୁମରେ ହବା।
ତାଙ୍କର ହାର୍ଟ ଆଟାକ୍ ହେଇଛି, ତ ଆମକୁ ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ। ଅତି କମ୍ରେ 1.5 ଲକ୍ଷରୁ 2.5 ଲକ୍ଷ ଭିତରେ ଖର୍ଚ୍ଚ ହେବ।
ଆପଣଙ୍କଠାରୁ କିଛି ଟଙ୍କା ଦରକାର ଥିଲା।
ତୁ ଯଦି ମୋ ପୁଅକୁ ବାହା ହେବା ପାଇଁ ରାଜି ହବୁ, ତାହେଲେ ମୁଁ ଏ ଟଙ୍କା ତୋ ହାତରେ ଦେବି।
ମୁଁ ଆପଣଙ୍କ ପୁଅକୁ ବାହା ହେବି। ମୁଁ ତ ଟଙ୍କା ନେଇକି ହସ୍ପିଟାଲ ଯାଉଥିଲି, ହେଲେ ମୁଁ ଏଠାକୁ ଆସିଲି କେମିତି?
ଅପରେସନ ପାଇଁ ମୁଁ ଯୋଉ 2.5 ଲକ୍ଷ ଟଙ୍କା ଆଣିଥିଲି, ସେମାନେ ସେ ଟଙ୍କା ମୋଠୁ ନେଇଯାଇଛନ୍ତି। ସେ ଟଙ୍କା ନ ନେଲେ ବାପାଙ୍କ ଅପରେସନ ହେଇପାରିବନି। ହେ ଭଗବାନ, ମୁଁ ଏବେ କ'ଣ କରିବି? ବାପାଙ୍କର ପରିସ୍ଥିତି କେମିତି ଅଛି ସେ କଥା ତ ମୋତେ କିଛି ବି ଜଣା ନାହିଁ। ମୋତେ କିଛି ବି କରି ଏଠୁ ବାହାରିବାକୁ ପଡ଼ିବ। ଆଉ ବାହାରିବା ମାତ୍ରେ ମୁଁ ବାପାଙ୍କୁ ଦେଖା କରିବି। ହେଲେ ମୁଁ ଏଠୁ ବାହାରିବି କେମିତି?
ବୁଝିଲୁ ତ, ଆମକୁ ଅଧିକ ଟଙ୍କା ମିଳିବ।
ଟଙ୍କା ପାଇଲେ ଆମେ ପୁରା ଅୟସ ଆରାମରେ ଚଳିବା ନା କଣ?
ଏମାନେ ବୋଧେ ସେଇ ଲୋକ ଯିଏ ମୋତେ ଏଠିକୁ ନେଇକି ଆସିଛନ୍ତି। ଏବେ ମୋତେ ୟାଙ୍କରି ସାହାଯ୍ୟ ନେଇ ଏଠୁ ଯେମିତି ହେଲେ ବାହାରିବାକୁ ପଡ଼ିବ। ପାଣି, ପାଣି, ପାଣି।
ଆରେ ଆରେ, ଝିଅ ତ ଏବେ ହୋସ୍ ଆସିଗଲା। ଏବେ ଆମେ କଣ କରିବା?
ପାଣି।
ଆରେ, ତାକୁ ପାଣି ପିଇବାକୁ ଦବା କଣ ଠିକ ହବ?
ହଁ, ମାଗୁଛି ଯଦି ତାକୁ ପାଣି ଦିଅ।
ଠିକ ଅଛି। ଏଇ ଆଙ୍କର।
ଭାଇ, ମତେ ବହୁତ ଜୋରେ ବାନ୍ତି ଲାଗୁଛି। ଦୟାକରି ମୋ ହାତ ଖୋଲି ଦିଅନ୍ତୁ। ମତେ ବାଥରୁମ୍ ଯିବାକୁ ଦିଅନ୍ତୁ। ମୋ ପେଟ ବହୁତ ଜୋରେ ପେନ୍ କରୁଛି। ଜଲ୍ଦି।
କଣ କହୁଛୁ, ତା ରସି ଖୋଲିବା?
ହଁ, ଖୋଲିଦେ।
କେମିତି ମୁଁ ଚୁପ୍ ହେଇ ବସିପାରିବି? ଏପର୍ଯ୍ୟନ୍ତ ମୋ ଝିଅର କୌଣସି ଖବର ମିଳୁନି, ଆଉ ତୁ କହୁଛୁ ମୁଁ ଚୁପ୍ ହେଇ ବସିପାରିବି?
ବାପା, ଦୟାକରି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏତେ ଚିନ୍ତା କରନି। ଆଜି ପରା ତମର ଅପରେସନ ହେଇଛି।
ଚାଲ ରବି, ମତେ ତୁ ଏଇ ସାଙ୍ଗେ ସାଙ୍ଗେ ଏଠୁ ନେଇ ଚାଲ। ଆମେ ଦି ଜଣ ମିଶି ସ୍ମୃତିକୁ ଖୋଜିବା।
ଏଇଟା କେବେ ବି ସମ୍ଭବ ନୁହଁ ବାପା। ହସ୍ପିଟାଲରେ ପେମେଣ୍ଟ ନ କରିବା ଯାକେ ସେମାନେ ଆମକୁ ଏଠୁ ଯିବାକୁ ଜମା ବି ଦେବେନି।